ମଦ ବିରୋଧରେ ଗର୍ଜିଲେ ମହିଳା। ପଞ୍ଚାୟତ ସାରା ବୁଲି ସଚେତନତା ସୃଷ୍ଟି କଲେ। ମଦ ନ ପିଇବା ଓ ନ ବିକିବା ଲାଗି ଗାଁର ଘର ଘର ଓ ଦୋକାନକୁ ବୁଲି ହାତ ଯୋଡ଼ି ଅନୁରୋଧ କଲେ। ଖାଲି ଅନୁରୋଧ କଲେନି, ବିକ୍ରି କଲେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି କଡ଼ା ଚେତାବନୀ ବି ଶୁଣାଇଲେ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ବଡ଼ ହିଂସର ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ନାରା ନେଇ ଆଜି ସେମାନେ ଏକାଠି ହୋଇଛନ୍ତି ଏବଂ ଯେଉଁ ସଚେତନତାର ବାର୍ତ୍ତା।
ଗ୍ରାମ ପଞ୍ଚାୟତର ମହିଳା ମହାସଂଘ ଡାକରାରେ ବଡ଼ ହିଂସର ବିମଳବେଡ଼ା ଓ ନାକଚଣିପାଳ ଗାଁରେ ଶହ ଶହ ମହିଳା ଏକାଠି ହୋଇ ମଦ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲେ। ମଦର ଅପକାରିତା ନେଇ ଲୋକଙ୍କୁ ସଚେତନ କରାଇଥିଲେ। ପଞ୍ଚାୟତରେ ମଦ ପିଇଲେ କି ବିକିଲେ କାହାରିକୁ ଛଡ଼ାଯିବନି ବୋଲି ରୋକଠୋକ ଶୁଣାଇଥିଲେ।
ନେଇ ଆଜି ସେମାନେ ଏକାଠି ହୋଇଛନ୍ତି ଏବଂ ଯେଉଁ ସଚେତନତାର ବାର୍ତ୍ତା।
40,000 ଟଙ୍କା ଯାଏ ଜରିମାନା ଆଦାୟ ପାଇଁ କଡ଼ା ଚେତାବନୀ ଶୁଣାଇଲେ। ଏମିତିକି ସରକାରଙ୍କୁ ସିଧା ସିଧା ଶୁଣାଇଲେ, ମଦ ବିକ୍ରି ପାଇଁ ଦେଶୀ ଓ ବିଦେଶୀ ମଦ ଲାଇସେନ୍ସ ଦେବା ବନ୍ଦ କରନ୍ତୁ, ନଚେତ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ହଜାର ହଜାର ମହିଳା।
ମଦ ବିରୋଧରେ ଏକାଠି ହୋଇଛନ୍ତି ବଡ଼ହିଁସର ପଞ୍ଚାୟତର ତିନୋଟି ଗାଁର ମହିଳା। ଆପଣ ଇଏ ଦୃଶ୍ୟ ଦେଖୁଥିବେ ଯେ ମହିଳାମାନେ ବର୍ତ୍ତମାନ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଇଏ ପଞ୍ଚାୟତର ତିନୋଟି ଗାଁରେ ସେମାନେ ବୁଲି ଗାଁର ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି। ମଦ ପିଇକି ନିଜ ପରିବାରକୁ ଧ୍ୱଂସ କରିବା, ନିଜକୁ ଧ୍ୱଂସ କରିବାର ବିରୋଧ ନେଇ ନାରା ନେଇ ଆଜି ସେମାନେ ଏକାଠି ହୋଇଛନ୍ତି ଏବଂ ଯେଉଁ ସଚେତନତାର ବାର୍ତ୍ତା ବର୍ତ୍ତମାନ ସମୟରେ ଇଏ ବଡ଼ହିଁସର ପଞ୍ଚାୟତରେ ସେମାନେ ବାଣ୍ଟୁଛନ୍ତି ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ମହିଳା ଏକାଠି ହୋଇଛନ୍ତି ଏବଂ ସେମାନେ ଲୋକଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବାକୁ ଚାହୁଁଛନ୍ତି। ମଦ ପିଇବାକୁ ଦେବେ ନାହିଁ ବା ମଦ ଗାଁରେ ବିକ୍ରି ହୋଇପାରିବନି ଏବଂ ଯେଉଁ ବ୍ୟକ୍ତି ମଦ ପିଉଛନ୍ତି ବା ପିଇବାର ପ୍ରମାଣ ମିଳିବ ସେମାନେ ଏବଂ ଯିଏ ବିକ୍ରି କରୁଛନ୍ତି ସେମାନଙ୍କୁ ସେମାନେ ଜରିମାନା କରିବେ ବୋଲି ଇଏ ମହିଳା ମହାସଂଘ ନିଷ୍ପତ୍ତି ନେଇଛି। ଏବଂ ଏ ନେଇ ମଧ୍ୟ ଆମେ ଆଲୋଚନା କରିବା ଯେ ଆପଣମାନେ ସବୁ ଏକାଠି ହେଇଛନ୍ତି, ମଦ ବିରୋଧରେ ଇଏ ଅଭିଯାନ କ'ଣ ପାଇଁ? ପଞ୍ଚାୟତରେ ବେଶୀ ମଦ ବିକ୍ରି ହେଉଛି ନା କ'ଣ ପାଇଁ?
ମଦ ବିକ୍ରି ହେଉଛି ଯେ ମଦ ପିଇ ଲୋକମାନେ ବହୁତ ବେକାର ହେଇଯାଉଛନ୍ତି। ପୁରୁଷ ଲୋକମାନେ ଯାହା ହେଉଛି ହେଉଛି, ଆଜିକାଲି ଛୋଟ ଛୁଆମାନେ ମଧ୍ୟ ମଦ ପିଇଲେ। ଛୋଟ ଛୁଆମାନେ ମଦ ପିଇଲେ କ'ଣ ଭବିଷ୍ୟତ ହେବ? ଆଜିକାଲି ପିଲାମାନେ ଆଜିର ଭବିଷ୍ୟତ ସେମାନେ, ସେମାନଙ୍କର ଭବିଷ୍ୟତ କ'ଣ ହେବ? ଗୋଟେ ମା କାନ୍ଦୁଛି, ଗୋଟେ ପୁଅ ମଦ ପିଉଛି ବୋଲି ଗୋଟେ ମା କାନ୍ଦୁଛି, ଗୋଟେ ସ୍ୱାମୀ ମଦ ପିଉଛି ବୋଲି ଗୋଟେ ସ୍ତ୍ରୀ କାନ୍ଦୁଛି, ଗୋଟେ ଭଉଣୀ ମଧ୍ୟ କାନ୍ଦୁଛି। ସେମାନଙ୍କର ଭବିଷ୍ୟତ କ'ଣ ହେବ?
ଯେମିତି କହୁଥିଲେ ଯେ କେମିତି ଛୋଟ ଛୋଟ ଛୁଆ ମଦ ପିଉଛନ୍ତି। ମାଉସୀ, ଆପଣ ବି ସାମିଲ ହେଇଛନ୍ତି ଏ ଅଭିଯାନରେ, ଆପଣଙ୍କୁ ବି ବାଧୁଛି ଯେ ପିଲାମାନେ ମଦ ପିଉଛନ୍ତି?
ମଦ ପିଉଛନ୍ତି, ଘର ବର୍ବାଦ କରୁଛନ୍ତି, ବାପା ମାକୁ ବାଡ଼ଉଛନ୍ତି। ପାଠ ପଢ଼ା ଛୁଆ ଯଦି ମଦ ପିଇଲେ ତା ଘର କ'ଣ ହେବ? ସେଇଥିପାଇଁ ମହିଳାମାନେ ଆସିଛନ୍ତି।
ପାଠ ପଢ଼ା ପିଲା ମଦ ପିଇକି ବର୍ବାଦ ହେଉଛନ୍ତି, ବାପା ମାଆଙ୍କୁ ବାଡ଼ଉଛନ୍ତି, ଏଇଭଳି ଘଟଣା ଘଟୁଛି ପଞ୍ଚାୟତରେ।
ପଞ୍ଚାୟତରେ ଏଇଟା।
ଏବଂ ଇଏ ଆଉ ଜଣେ ଅଛନ୍ତି ମାଉସୀ, ଆପଣ ବି ଅଛନ୍ତି, ସାମିଲ ହେଇଛନ୍ତି ଇଏ ମଦ ବିରୋଧୀ ଅଭିଯାନ। ଆଜି ତ ଆପଣ ସଚେତନତା କରେଇଲେ, ସଚେତନ କରେଇଲେ, କିନ୍ତୁ ଯିଏ ନ ମାନିଲା?
ହଁ ଆଜ୍ଞା, ହଁ ଆଜ୍ଞା, ମାନୁନାହାନ୍ତି, ହୁଡ଼ୁଛନ୍ତି ଆମକୁ, ମାରୁଛନ୍ତି, ପିଟୁଛନ୍ତି। ଆଉ ଆଜ୍ଞା କ'ଣ ତାକୁ ଦଣ୍ଡ ଦିଆହବ ଆଉ।
ଆଜି ଆମେ ଦେଖୁଛୁ ଯେ ଶହ ଶହ ସଂଖ୍ୟାରେ ଯେଉଁ ଆପଣମାନେ ଏକାଠି ହେଇଛନ୍ତି, ପଞ୍ଚାୟତରେ କିଛି ୟାର ପ୍ରଭାବ ପଡ଼ୁଛି ଲୋକଙ୍କ ଭିତରେ? ୟା ପୂର୍ବରୁ ବି ଆପଣମାନେ ଥରେ କରିଥିଲେ ରାଲି, ଏବେ ଆଜି ବି ରାଲି କରୁଛନ୍ତି। ଆଗକୁ ଯଦି ସେମାନେ ନ ମାନନ୍ତି ଇଏ କେଉଁ ଭଳିଆ ରୂପ ନେବ?
ଆଗକୁ ନ ମାନିଲେ ତ ବହୁତ ବଡ଼ ଇଏ ମାନେ ଇଏର ନେବ ସେ ମଦ ଗୋଟେ ଜିନିଷ ମରୁ ମରିବ, ଦରୁ ଦରିଦ୍ର ହେବ। ଏଇ ଦୁଇଟା ଜିନିଷ ଯଦି ମାନେ ସମସ୍ତେ ସଚେତନ ରହିବେ, ଆମ ଭାରତ ସୁନାର ଭାରତ ପରିଣତ ହେଇଯିବ। ସରକାରକୁ ମୁଁ ଅନୁରୋଧ କରୁଛି, ଭାରତ ଇଏରେ ମଦ ବନ୍ଦ କରାଯାଉ। ସରକାର ଯଦି ନ ମାନିବେ ଆମ କଥା, ଆମେ ରାଜରାସ୍ତାକୁ ଓହ୍ଲାଇ ଆସିବୁ ମହିଳାମାନେ।
ନିଶ୍ଚିତ ଭାବରେ ଯେମିତି ଯାହା କହୁଥିଲେ ଭଉଣୀ ଯେ ଆଜି ସେମାନେ ଇଏ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି, କିନ୍ତୁ ସରକାରଙ୍କୁ ଚେତାବନୀ ବି ଦେଇଛନ୍ତି, ଯଦି ଇଏ ମଦ ବନ୍ଦ ନ ହୁଏ, ଲୋକମାନେ ସଚେତନ ନ ହୁଅନ୍ତି, ଆଗକୁ ସେମାନେ ରାଜରାସ୍ତାକୁ ବି ଓହ୍ଲେଇବେ। ବଡ଼ହିଁସରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।